ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, କେତେ ଜଣ ମ୍ୟାରେଡ୍ ବା ଆମର କମିଟେଡ୍ ପିପୁଲ୍ ଅଛନ୍ତି, ଯେଉଁମାନଙ୍କର ଗାର୍ଲଫ୍ରେଣ୍ଡ ଥିବ? ମୁଁ ଜାଣି ବହୁତ ଦେଖୁଥିବେ। ଆଉ ତୁମ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ନୁହେଁ, ଆପଣମାନଙ୍କ ଗାର୍ଲଫ୍ରେଣ୍ଡ ଆଉ ୱାଇଫ୍ ମାନଙ୍କୁ, ଯାହା ହଉ ଆଟଲିଷ୍ଟ ସେମାନେ କିଛି ଟାଇମ୍ ଦେଇଛନ୍ତି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବାକୁ, ହେଲା କି? ସେ ଯାହା ବି ହଉ, ମୁଁ ଦେଖିଛି ଆପଣମାନେ ଯେଉଁମାନେ ସବୁ ମ୍ୟାରେଡ୍ ବା କମିଟେଡ୍ ପିପୁଲ୍ ଅଛନ୍ତି, ଲାଇଫ୍ରେ ଗୋଟିଏ ପ୍ରୋବ୍ଲେମ୍ ସବୁବେଳେ ଫେସ୍ କରୁଥିବେ। କ'ଣ କହିଲେ? ମାନେ କିଛି ଝଗଡ଼ା ହେଇଗଲା ପରେ ଯାଇକି ଯେଉଁ ସରି କହିକି ମନେଇବେ। ମୁଁ ହେଇନି, କିନ୍ତୁ ମୋର ଏକ୍ସପିରିଏନ୍ସ ଅଛି, ମୁଁ ଦେଖିଛି ଆଉ, ହେଲା କି? ତେଣୁ ସେଇ ଟାଇମ୍ରେ ଆପଣଙ୍କର ଭୁଲ ଥିଲେ ଯେଉଁ ଯାଇକି ସରି କହିବେ, ନାଇଁ ନାଇଁ, ଭୁଲ ନଥିଲେ ବି ତ ସରି କହିବାକୁ ପଡ଼ିବ। ସେ ଯାହା ବି ହଉ, ଭୁଲ ଥାଉ ନଥାଉ, ଯେଉଁ ସରି କହିକି ଭୁଲ ମାଗିବେ, ସେଇ ଟାଇମ୍ରେ କିଛି ଲୋକ ଫସିଯାଆନ୍ତି। ହଁ, ସେଇ ଟାଇମ୍ରେ କିଛି ଲୋକ ଫସିଯାଆନ୍ତି, ସେମାନେ ଭୁଲଟା ଠିକ୍ ମାଗି ପାରନ୍ତିନି ଠିକ୍ ୱେରେ, ସେଇଥିପାଇଁ ସେ ଝଗଡ଼ା ଆହୁରି ବଢ଼ି ବଢ଼ି ଚାଲେ। ତେଣୁ ମୁଁ ଗୋଟେ ଆନାଲିସିସ୍ କରିଛି, କେଉଁ ଟାଇପ୍ର ଯଦି ଆପଣ ସରି ମାଗିବେ, ଆପଣଙ୍କର ବେବି ହଉ, ଧନ ହଉ, ସୁଇଟି ହଉ, ଯାହା ଆପଣ ନିକନେମ୍ ଦେଇଥିବେ ତାଙ୍କର, ମାନେ କେଉଁ ଟାଇପ୍ର ମାଗିଲେ ସେମାନେ ଥରକରେ ମାନିଯିବେ। ଅଛି we ଅଛି। କ'ଣ କରିବେ? ମନେକର ଭାବନ୍ତୁ ସେ ରାଗିକି ଛିଡ଼ା ହେଇଛି, ଆପଣଙ୍କ ୱାଇଫ୍ ହଉ କି ଗାର୍ଲଫ୍ରେଣ୍ଡ ହଉ। ତେଣୁ ଆପଣ ଯେତେବେଳେ ଯିବେ ସରି ମାଗିବାକୁ, ଯାଇକି ସଙ୍ଗେ ସଙ୍ଗେ ସରି କହିଦେବେନି, ସେଇଟା ଭୁଲ ହୁଏ। ଆଗେ ଯାଇକି ଆପଣଙ୍କୁ ଟିକେ ୱାର୍ମ ଅପ୍ କରିବାର ଅଛି। ୱାର୍ମ ଅପ୍ ମାନେ କ'ଣ? ଯେମିତି କ୍ରିକେଟରେ 4 6 ମାରିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଆଗେ ଟିକେ ସେଟ୍ ହେଇଯାଏ, ତେଣୁ ଆପଣ ଆଗେ ଯାଇ ପହଞ୍ଚିବେ, ସେ ଛିଡ଼ା ହେଇଛନ୍ତି, ଆଗେ ଷ୍ଟାର୍ଟ କରିବେ। ଆଚ୍ଛା ଜାଣିଛ, ତମେ ଆସିବା ପରଠୁ ମୋ ଲାଇଫରେ କିଛି ଆଉ ଭୁଲ ହଉନି। ସେ ସେଇଠୁ କହିବ, ମାନେ ରାଗିଛି ନା, ତମେ ଯେବେଠୁ ଆସିଲଣି ମାନେ ଲକ୍ ମୋର ପୁରା ବଢ଼ିଆ କାମ ଦେଉଛି। ମାନେ ତମେ ଯେଉଁଦିନ ଆସିଲ ସେଦିନ ମୋତେ ଜିଓ ସିମ୍ ମିଳିଗଲା, ସେ ଯେଉଁ 2 ବର୍ଷ ତଳେ, ସେବେଠୁ ଆଉ ମୋ ମୋବାଇଲରେ ଖର୍ଚ୍ଚ ହେଉନି। ମାନେ ତମେ ମୋ ପାଇଁ ବହୁତ ଲକି, ତମେ ଆସିବା ପରଠୁ ମୋ ଲାଇଫ୍ ପୁରା ସଜଡ଼ା ହେଇଯାଇଛି। ସେଇଠୁ ସେ ଟିକେ ଟିକେ ସ୍ମାଇଲ୍ ଦେବା ଷ୍ଟାର୍ଟ କରିବ। ତାପରେ ଆପଣ ପୁରା ସେଇଠି ଆଉ ଗୋଟେ ଲାଷ୍ଟ ବାଣଟା ମାରିବେ। କ'ଣ? ଆଚ୍ଛା ଜାଣିଛ, ମୁଁ କାଲି ଆସିଲା ବେଳେ ସେ ମ୍ୟାକ୍ସରେ ଗୋଟେ ବଢ଼ିଆ ଡ୍ରେସ୍ ଦେଖିଥିଲି ତମ ପାଇଁ, କେତେ 6500 ଲେଖା ଥିଲା। ମୁଁ ଭାବିଛି ମୋ ଜବ୍ଟା ଲାଗିଗଲା ପରେ ସେଇଟା ତମ ପାଇଁ କିଣିଦେବି। ଆଉ ଏତିକି ସରିଯାଇଛି, ଏବେ ପୁରା ବିଲ୍ଡଅପ୍ ହେଇଯାଇଛି, ଆପଣ ପୁରା ସେଟ୍, ପିଚ୍ ପୁରା ଠିକ୍ ଅଛି, ବୋଲର ଥକି ଯାଇଛି, 6 ନମ୍ବର ବଲ୍ଟା ପକେଇବାକୁ ଆସିଛି, ଏଇଠି ଆପଣ ଛକାଟା ମାରିବେ। କହିବେ ଆଚ୍ଛା ସକାଳେ ଆଜି ଝଗଡ଼ା ହେଇଗଲା, I am sorry, ସରିଲା ତ। ସିଏ ଆଉ ସରିକୁ ଶୁଣିବନି, ତାର ମେନ୍ ଫୋକସ୍ ତା ଆଗରୁ ଯେଉଁ ଆପଣ କହିଥିଲେ, ସିଏ ବୁଲିକି ସଙ୍ଗେ ସଙ୍ଗେ ଯଦି I love you ନ କହିଛି, ମୋ ନାଁଟା ଚେଞ୍ଜ କରିଦେବେ। ତେଣୁ ଏଇଟା ହେଉଛି ଆଜିକାଲିକା ୱେଟା। ତେଣୁ ଦେଖିବେ ଏଇଟା ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ତେଣୁ ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କିଏ କେଉଁ ଭଳିଆ ୱେରେ ସବୁ ସରି କହୁଛି। ସମସ୍ତେ ତ ସରି କହୁଥିବେ ମୁଁ ଜାଣିଛି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ, ହସୁଥିବେ, ହସଉଥିବେ ଆଉ।